ବାସ୍ନା ଅଲଗା ପ୍ରକାର।
ତ 4 ପିସ୍ ଚିଲି ଚିକେନ୍, ତା ସହିତ 5 ପିସ୍ ରୁଟି ମାତ୍ର 50 ଟଙ୍କାରେ।
ଟିକେ ଆସିବ ତ ମାଇକ୍ ଲଗ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ଫନି ଇଣ୍ଟ୍ରୋ ନାହିଁ, କାରଣ ଆଜି ମୁଁ ଗୋଟେ ଅଲଗା ପ୍ରକାର ଲୋକେସନରେ ଅଛି ଆଉ ଆର ଭିଡ଼ିଓ ଡେଡିକେଟେଡ୍ ଜେନାବୁ ବ୍ଲଗ୍ସରେ ପଡ଼ିବ। ଆଜିର ଭିଡ଼ିଓର ସ୍ପେଶାଲିଟି ହେଉଛି କି ଆଜି ଆମେ ଯାଉଛେ ଗୋଟେ ଅଲଗା ପ୍ରକାର ଜାଗାକୁ, ମାନେ ଯେଉଁଠିକି ଆପଣଙ୍କୁ ଚିକେନ୍ କଷା ତା ସହିତ ରୁଟି, ମାନେ 4 ପିସ୍ ଚିକେନ୍, ଢେର ସାରା କଷା, ତା ସହିତ 5 ପିସ୍ ରୁଟି ମାତ୍ର 50 ଟଙ୍କାରେ ମିଳିବ। ଛୋଲେ ତା ସହିତ 5ଟା ରୁଟି ଆପଣଙ୍କୁ ମାତ୍ର 40 ଟଙ୍କାରେ ମିଳିବ। ମାନେ ଏଇଟା ହେଉଛି ହଷ୍ଟେଲ ଛୁଆଙ୍କ ମେନୁଟା। ହଷ୍ଟେଲ ଫୁଡ଼୍ ଆମେ ଟ୍ରାଏ କରିବାକୁ ଯାଉଛେ, କିନ୍ତୁ ଆପଣଙ୍କୁ ନର୍ମାଲ ପ୍ରାଇସ୍ଟା ଚିକେନ୍ କଷାଟା 60 ଟଙ୍କା ପଡ଼ିବ, ତା ସହିତ ଆପଣଙ୍କୁ ଗୋଟେ ଲେଖା ଚକୁଳି ମିଳିଯିବ, ଯାହାର ପ୍ରାଇସ୍ ଅଛି 5 ଟଙ୍କା। ତ ଆପଣ 65 ଟଙ୍କା ଧରି ଚାଲନ୍ତୁ, ଅଲଗା ପ୍ରକାର non veg dinner. Chilli chicken ବି ମାତ୍ର 60 ଟଙ୍କାରେ ମିଳିବ। ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଆଜି ମୁଁ ଆପଣଙ୍କୁ ନେଇକି ଆଇଛି। ଖ୍ରାଷ୍ଟ କଲେଜ ପାଖରେ ଗୋଟେ ବୋବାଲ ଲୋକେସନ୍, ମାନେ ଖ୍ରାଷ୍ଟ କଲେଜର କ୍ୟାଣ୍ଟିନ୍ର ଖାଦ୍ୟ ଆଜି ଆମେ ଟ୍ରାଏ କରିବାକୁ ଯାଉଛୁ। କ'ଣ କେମିତି ଲାଗିବ, ଆପଣ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିଛୁ ଖ୍ରାଷ୍ଟ କଲେଜିଏଟ୍ ସ୍କୁଲ ଫ୍ରଣ୍ଟରେ ଥିବା ଗୋଟେ ଛୋଟ ଦୋକାନଟେ, ମାନେ ତାର କିଛି ନାଁ ନାହିଁ, କିଛି ବି ନାହିଁ, ଜଷ୍ଟ ଏମିତି ଭାଇ ଆମର ଦୁଇ ଜଣ ଠିଆ ହେଇଥିବେ, ଚକୁଳି ଆମର ଗରମ ଗରମ ହେଉଥିବ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଏଠି ଆପଣଙ୍କୁ ମିଳିବ ସବୁଠାରୁ ଆଫୋର୍ଡେବୁଲ୍ ନନଭେଜ୍ ଡିନର୍। ତ ଆପଣମାନେ ଯେବେ ବି କଲେଜ ଲାଇଫ୍ରେ ଥିବେ, ହଷ୍ଟେଲରେ ରହୁଥିବେ, କେବେ ନା କେବେ ତ ଆପଣଙ୍କର ମନ ହେଇଥିବ କି ନାଇଁ, ଆଜି କଲେଜଟା ବଙ୍କ ମାରିଦେବା, ମାନେ ଆଜି ହଷ୍ଟେଲଟା ବଙ୍କ ମାରିଦେବା, ହଷ୍ଟେଲ ଖାଇବାଟା ଖାଇବାନି, ଆଜି ବାହାରେ ଯାଇ ଖାଇବା, ତ ଭଲ ଜାଗାରେ ଖାଇବା, ବାହାରେ ଖାଇବା। କିନ୍ତୁ ନାଇଁ ଆଜ୍ଞା, ଏବେ ଆମର କଲେଜର କ୍ୟାଣ୍ଟିନ୍ ଗୁଡ଼ା ସବୁ ଚେଞ୍ଜ ହେଇଗଲାଣି, ଖାଇବା ସବୁ ଅଲଗା ପ୍ରକାର ହେଉଛି। ତ ଆମେ ସେଇଠିକି ଆସିଛୁ। ତ ଭାଇ ଆମର କଲେଜକୁ ବହୁତ ସାରା 500 ଛୁଆଙ୍କୁ ଖାଇବାକୁ ଦିଅନ୍ତି, ତାପରେ ସନ୍ଧ୍ୟାବେଳେ ଏଠି ତାଙ୍କର ଏଇ କ୍ୟାଣ୍ଟିନ୍ଟା ଖୋଲନ୍ତି। ତ ବଢ଼ିଆ ବଢ଼ିଆ ଜିନିଷ ଆମେ ସବୁ ମଗେଇଛୁ ଆଉ ସବୁର ପ୍ରାଇସ୍ ବହୁତ ହି କମ୍, ବହୁତ ହି ଆଫୋର୍ଡେବଲ୍ ଅଛି। ମାନେ ଭାଇ ସେଟା ହଷ୍ଟେଲରେ ଯେଉଁଟା 50 ଟଙ୍କାରେ ଦିଅନ୍ତି, ସେଟା ତାଙ୍କର ଏଠି ଏଇ ଯେଉଁ କ୍ୟାଣ୍ଟିନ୍ରେ 60 ଟଙ୍କାରେ ଦିଅନ୍ତି। ତ ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ଗଲେ ଭିଡ଼ିଓରେ ଆପଣ ଜାଣିପାରିବେ। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। 1 ଲାଖ୍ର ଗୋଟେ ଡ୍ରିମ୍ ଅଛି, ଆପଣମାନେ ହିଁ କରେଇ ପାରିବେ।
ତ 4 ପିସ୍ ଚିଲି ଚିକେନ୍, ତା ସହିତ 5 ପିସ୍ ରୁଟି ମାତ୍ର 50 ଟଙ୍କାରେ। ଏଠି ଆପଣଙ୍କୁ ମିଳିଯିବ 4 ପିସ୍ ଚିକେନ୍, ତା ସହିତ ଢେର ସାରା ଗ୍ରେଭି, 5ଟା ରୁଟି ମାତ୍ର 50 ଟଙ୍କାରେ। ତାପରେ ଏଠି ଆପଣଙ୍କୁ ମିଳିଯିବ ଢେର ସାରା ଛୋଲେ, ତା ସହିତ 5ଟା ରୁଟି ମାତ୍ର 50 ଟଙ୍କାରେ ନୁହଁ, ମାତ୍ର 40 ଟଙ୍କାରେ। ତ ଏସବୁ ରେଟ୍ ହେଉଛି ହଷ୍ଟେଲ ଭିତରେ ଯେଉଁମାନେ ସବୁ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଇଁ। ଆମ ପାଇଁ ଅଛି ଏଇଠି ଆପଣମାନେ ଦେଖିପାରୁଥିବେ 4 ପିସ୍ ଚିଲି ଚିକେନ୍, ତା ସହିତ ଢେର ସାରା ଗ୍ରେଭି ମାତ୍ର 60 ଟଙ୍କା, ଚକୁଳି ଗୋଟାକୁ 5 ଟଙ୍କା। ଏଠି ଆମର 2 ପିସ୍ ଚିକେନ୍ କରି, ତା ସହିତ ଚକୁଳି ମାତ୍ର 60 ଟଙ୍କା, ଚକୁଳି ଗୋଟା 5 ଟଙ୍କା। ତାପରେ ଏଠି ଆମର ଅଛି ଢେର ସାରା ଛୋଲେ, ଆପଣମାନେ ଦେଖିପାରୁଥିବେ, ମାତ୍ର 40 ଟଙ୍କା, ଚକୁଳି ଗୋଟା 5 ଟଙ୍କା। ତ ଆମେ ଆସିକି ପହଞ୍ଚି ସାରିଛୁ, ଜାଗାର କିଛି ବି ନାଁ ନାହିଁ, ନ୍ୟୁ ଷ୍ଟୁଆର୍ଟ ସ୍କୁଲ, ତାରି ଫ୍ରଣ୍ଟରେ ଆମର ଗୋଟେ କ୍ୟାଣ୍ଟିନ୍ ଅଛି, ମାନେ ଯିଏକି ଖ୍ରାଷ୍ଟର ଯେତିକି ବି ସବୁ ଛୁଆ ତାଙ୍କୁ ସିଏ ସର୍ଭ କରନ୍ତି। ଖ୍ରାଷ୍ଟ କଲେଜିଏଟ୍ ସ୍କୁଲ ବା ନ୍ୟୁ ଷ୍ଟୁଆର୍ଟ ସ୍କୁଲ ଏଠି ଲେଖା ହେଇଛି, ତାରି ଫ୍ରଣ୍ଟରେ ଅଛି ମିଶନ ରୋଡ଼ରେ। ମାନେ ଆକ୍ଚୁଆଲି ଏଇଟା ହେଉଛି କ୍ୟାଣ୍ଟିନ୍ଟା, ଯିଏକି ଖ୍ରାଷ୍ଟର ସବୁତିକ ହଷ୍ଟେଲ ଛୁଆଙ୍କୁ ଇଏ ହିଁ ଫୁଡ଼୍ ସର୍ଭ କରନ୍ତି। 500 ଛୁଆ ଡେଲି ୟାଙ୍କ ପାଖରେ ଖାଆନ୍ତି, ମାନେ 500 ସକାଳେ, 500 ରାତିରେ, 1000 ଛୁଆଙ୍କ ପାଇଁ ସେ ଖାଇବା ପ୍ରିପେୟାର କରନ୍ତି। ବାକି ତାଙ୍କର କିଛିଟା ଖାଇବା ସେ ବାହାରେ ବି ସେଲ୍ କରନ୍ତି। ତ ଟିପିକାଲ ହଷ୍ଟେଲ ଫୁଡ଼୍ ଆମେ ଖାଇବାକୁ ପାଇବା ଆଜି।
ଯାଉଛି କାରଣ ପୁରା ହଷ୍ଟେଲ ଲାଇଫରେ ଯୋଉମାନେ ଥିବେ ସେମାନେ ଜାଣିପାରୁଥିବେ ମାନେ ଖାଇବା ଗୁଡା କେମିତି ମିଳେ।
ତ ମିଳେ।
କିନ୍ତୁ ଏ ଖାଇବା ଗୁଡା ଦେଖିକି ଆମକୁ
ଦେଖିକି ତ ଲାଗୁନାହିଁ କି ହଷ୍ଟେଲ ଲାଇଫ୍ ବୋରିଂ ହେଇଥିବ ବୋଲି, ମାନେ ହଷ୍ଟେଲ ଫୁଡ୍ ବୋରିଂ ହେଇଥିବ ବୋଲି। ତ ତମେ କ'ଣଟା ଖାଇବ କୁହ? ତମର ଚଣା ମସଲା ତ ତମର ଥୁଆ ହେଇଛି, ଆଉ କ'ଣ ଖାଇବ କୁହ?
ଚିକେନଟା ଖାଇବା ଆଉ।
ଚିକେନ କରି ଖାଇବେ ରଶ୍ମି ଭାଇ?
ଖାଇବା ଆଉ।
ଚଣା ମସଲା ଖାଇବେ? ମୁଁ ଚିଲି ଚିକେନ ଖାଇ କହିବି କ'ଣ କେମିତି ଲାଗୁଛି। ମାନେ 60 ଟଙ୍କାରେ 4 ପିସ୍, ଭାବି ପାରୁଛନ୍ତି? ତା ସହିତ ଏ ଚକୁଳି, ମାନେ ଖାଲି ଚକୁଳିର କନସିଷ୍ଟେନ୍ସି ଆପଣ ଦେଖନ୍ତୁ। ମାନେ ପେପର ଚକୁଳି, ଏ ଦେଖନ୍ତୁ ପେପର ଚକୁଳି, ଗୋଟା 5 ଟଙ୍କା, ମାନେ ପାଟିରେ ପକଉ ପକଉ ମିଳେଇଯିବ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ଚିକେନର ପିସ୍ ଦେଖାଉଛି, ମାନେ ପିସ୍ ଦେଖନ୍ତୁ ଆପଣମାନେ। ମାନେ ଆପଣ ଭାବୁଥିବେ କି 60 ଟଙ୍କାରେ ଦେଉଛନ୍ତି, କ୍ୱାଲିଟି କମ୍ପ୍ରମାଇଜ୍ ହେଉଥିବ, କିଛି ନାହିଁ ଭାଇ। ଆରେ ଭାଇ, ୱିଙ୍ଗସ୍ ପିସ୍, ମାନେ 60 ଟଙ୍କାରେ ଆପଣଙ୍କୁ ୱିଙ୍ଗସ୍ ପିସ୍ ଦିଆହେଇଛି ଏଠି। ଆରେ ଭାଇ, ଡବଲ୍ ୱିଙ୍ଗସ୍ ମୋ ଭାଗ୍ୟରେ ପଡ଼ିଛି ଆଉ ଡବଲ୍ ୱିଙ୍ଗସ୍। ତାପରେ ଏଠି ବି ଆଉ ଗୋଟେ, ମାନେ ଆକ୍ଚୁଆଲି ଏସବୁ ଆଇଟମ୍ ଗୁଡ଼ା ଭିତରେ ପ୍ରିପେୟାର ହେଉଛି, ତ ଏଗୁଡ଼ା ବାହାରେ ପ୍ରିପେୟାର ହେଉନି। ତ ଏଗୁଡ଼ାର ସେଥିପାଇଁ ପ୍ରିପାରେସନ୍ ବେଶୀ ଦେଖେଇ ହେଲାନି, କାରଣ ବାହାରେ କେବଳ ଚକୁଳି ହିଁ ପ୍ରିପେୟାର ହେଉଛି। ତ ଆମେ ଟିକେ ଦେଖିବା କ'ଣ କେମିତି ଆମର ସିଝିଛି। ଏଇଟା ହେଉଛି, ଓହୋ, ମାନେ ଗ୍ରେଭି ସେ ଯେଉଁ ଭଳିଆ ଦେଇଛନ୍ତି, ମାନେ ପରଫେକ୍ଟ ଚିଲି ଚିକେନ୍ ମୋତେ ଗୋଟେ ଯେମିତି ଦରକାର ଇଏ ହେଉଛି ସେଇଆ। ଆଉ 60 ଟଙ୍କା ଶୁଣିଲା ବେଳକୁ ତ ଓ ମନ ଶାନ୍ତି। ଦେଖିପାରୁଥିବେ, ଚିକେନ୍ ପୁରା ଅଲଗା ପ୍ରକାର ହେଇଛି। ପେପର ଚକୁଳି, ପେପର ଚକୁଳି ସହିତ ଚିଲି ଚିକେନ୍ ଆମେ ଟ୍ରାଏ କରିବା, ଦେଖିବା କ'ଣ କେମିତି ଲାଗୁଛି। 60 ଟଙ୍କିଆ ଚିଲି ଚିକେନ୍, ତା ସହିତ ପେପର ଚକୁଳି। ଭାଇ, ଚିଲି ଚିକେନଟା ଅଲଗା ପ୍ରକାର ହେଇଛି। ମାନେ ବିଶ୍ୱାସ କରନ୍ତୁ, ମୁଁ ଭାବିନଥିଲି କି 60 ଟଙ୍କାରେ ଚିଲି ଚିକେନଟା ଏତେ ଭଲ ଲାଗିପାରିବ। ତା ଦେହରେ ଚାରି ପିସ୍, ମାନେ ମୁଁ କହୁଛି, ପିସ୍ ଦେଖିକି ମୋ ମନ ଶାନ୍ତି ହେଇଯାଇଛି ପିସ୍ ଦେଖିକି। ତ ମାନେ ଟେଷ୍ଟ ତ ଆପଣମାନେ ଭାବି ପାରୁଥିବେ କ'ଣ ହେଇଥିବ। ମାତ୍ର 60 ଟଙ୍କା। ମାନେ ମୁଁ ଆଉ ରହିପାରିବିନି, ମୁଁ ଆଉ ଟିକେ ବି ଖାଇବି। ଆଉ ଆର ଟେଷ୍ଟ ରେଟିଂ ଆପଣମାନେ ଯାହା ଦେଖୁଛନ୍ତି, ମେନ୍ କଥା ହେଲା ଆର ଆଫୋର୍ଡେବିଲିଟି ଆଉ ତାପରେ ଟେଷ୍ଟ। ତା ଅନୁସାରେ ଟେଷ୍ଟ ରେଟିଂ ବହୁତ ହି ମାନେ ଅଧିକ ଆର ରହିବା ହିଁ କଥା। ବହୁତ ହି ବଢ଼ିଆ ଲାଗୁଛି। ଯେତେଟା ବାଇଟ୍ ନେଉଛି, ଆହୁରି ଟେଷ୍ଟ ଲାଗୁଛି। ଅବିକା ନେକ୍ସଟ ଆପଣଙ୍କୁ ରଶ୍ମି ଭାଇ ଟେଷ୍ଟ କରି କହିବେ କି ତାଙ୍କୁ ବାକି ଦୁଇଟା ଆଇଟମ୍ କ'ଣ କେମିତି ଲାଗୁଛି।
ତ ସାଙ୍ଗମାନେ, ଆମ ପାଖକୁ ଗୋଟେ ପୁଣି ଗୋଟେ ନୂଆ ଡିଲିସିୟସ୍ ମାନେ ପୁରା ଡିନର ପ୍ଲେଟ୍ ଗୋଟେ ମସ୍ତ ପଳେଇ ଆସିଛି ନନଭେଜ୍ର। ଆପଣ ଦେଖିପାରୁଥିବେ, ଏଇଟା ଅଛି ଆମର ଚିକେନ୍ କରି, ତ ନର୍ମାଲ୍ ଚିକେନ୍ କରି, ତା ସହିତ ପେପର ଚକୁଳି ଦୁଇଟା। ତ ମୁଁ କହିଦେଉଛି, ପ୍ଲେଟ୍ର ଟୋଟାଲ୍ ଦାମ ଅଛି 70 ଟଙ୍କା। ଆଉ ଯଦି ଆପଣ ଖାଲି ଚିକେନଟା ନେଉଛନ୍ତି, ଆର ଦାମ ଅଛି 60 ଟଙ୍କା, ମାନେ ଦୁଇଟା ଚକୁଳିକୁ 10 ଟଙ୍କା। ତ ପିସ୍ ଆପଣ ଦେଖନ୍ତୁ, ମାନେ ପିସ୍ ଦେଖିକି ଆପଣ ହେଇଯିବେ ପୁରା ଫ୍ରିଜ୍। ମାନେ କେତେ ବଢ଼ିଆ ପିସ୍ ହେଇଛି ଆଉ ଟେଣ୍ଡରନେସ୍ ଦେଖ, ମାନେ ଦଳି ଦେଲେ ଛାଡ଼ିଯିବ, ଛାଡ଼ି ତ ଗଲା। ଆଉ ତ ଦେଖିପାରୁଥିବେ କେତେ ମସ୍ତ ହେଇଛି। ଆଉ ଗ୍ରେଭିଟା ବି ଆପଣଙ୍କୁ ଦେଖାଉଛି, ଗ୍ରେଭିଟା ବି ଏମିତି ନାହିଁ ଯେ ପାଣିଆ। ମାନେ 60 ଟଙ୍କାରେ ସେ ଚିକେନ୍ ଗ୍ରେଭି ଦେଉଛନ୍ତି, ମାନେ ଏତେ ମୋଟା ଦେଖାଯାଉଛି ଆଉ ଏତେ ଡିଲିସିୟସ୍ ବି ଦେଖାଯାଉଛି, ଆଉ ତା ଅରୋମାଟା ବି ବହୁତ ବଢ଼ିଆ ଆସୁଛି। ତ ଏବେ ମୁଁ ଟିକେ ପେପର ଚକୁଳି, ମାନେ ଚକୁଳି ସହିତ ଆପଣ ଏଇ ମାନେ ନନଭେଜ୍ରେ ଆପଣ ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ, ତରକାରୀଟା ଖାଇବେ, ଆପଣଙ୍କୁ ମସ୍ତ ଲାଗିବ। ଟିକେ ଚିକେନ୍ ପିସ୍ ନେଇଯିବା, ପିସ୍ ନେଇଯାଇକି ଟିକେ ତାକୁ ବୁଡ଼େଇ ଦେବା ଗ୍ରେଭି ଭିତରେ। ମାନେ ଚକୁଳି ଏତେ ପତଳା, ସିଏ ପୁରା ମିଳେଇ ଯାଉଛି ତରକାରୀ ଭିତରେ। ତ ବାଇଟ୍ ରେଡ଼ି ହେଇଗଲା ଭାଇ। ମାନେ ସତ କଥା କହୁଛି, ମାନେ 60 ଟଙ୍କା ହିସାବରେ ଏତେ ମୋଟା ଗ୍ରେଭି ହେଉଛି, ମାନେ ଯାହାର ଅରୋମାଟା ହିଁ ଏତେ ବେଟର୍ ଆସୁଛି, ଏତେ ବଢ଼ିଆ ଆସୁଛି, ତାର ଟେଷ୍ଟର କମ୍ପାରିଜନ୍ ହିଁ ନାହିଁ। ମାନେ ଆପଣ ଦେଖିପାରୁଥିବେ, ଚିକେନର ପିସ୍ ଗୁଡ଼ା ବି ଦେଖନ୍ତୁ କେତେ କେତେ ବଡ଼ ପିସ୍, ଚାରି ପିସ୍ ଚିକେନ୍ ଆ ଭିତରେ ଅଛି। ମାନେ ଗୋଟେ ୱିଙ୍ଗ ପିସ୍ ବି ବାହାରିଲାଣି ତା ଭିତରୁ। ଆଉ ଏତେ ମାନେ ଫ୍ଲେଭରଫୁଲ୍, ଏତେ ବଢ଼ିଆ ଲାଗୁଛି ଚିକେନ୍ ଗ୍ରେଭିଟା। ଆପଣ ଚାହିଁଲେ ମାନେ ଚକୁଳି ଆପଣଙ୍କ 5-6 ଚକୁଳି ପଳେଇବ। ଆଉ ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ ଚିକେନ୍ ଏଠୁ ମିଳୁଛି, ମାନେ ମୁଣ୍ଡ ଖରାପ ଟେଷ୍ଟକୁ ଏତେ ଆଫୋର୍ଡେବଲ୍ ପ୍ରାଇସ୍। ମାନେ ଆପଣ ଚାହିଁଲେ, ମାନେ ଯିଏ ମାନେ ସଫର କରୁଥିବେ ଡିନର ସବୁବେଳେ ଅଧିକା ପଇସା କେଉଁଠି ମିଳିଲା କି କ'ଣ ହେଲା, ଏଠି ଆପଣ ଆସି ଥରେ ଟ୍ରାଏ କରନ୍ତୁ। ଆମର କ୍ରାଷ୍ଟ କଲେଜିଏଟ୍ ଫ୍ରଣ୍ଟରେ ଅଛି। ଏଠି ସେ ଏତେ ଭଲ ସର୍ଭ କରୁଛନ୍ତି, ମାନେ ହଷ୍ଟେଲରେ ପିଲାମାନେ କେତେ ଖୁସିରେ ଥିବେ, କେତେ ଏନ୍ଜୟ କରୁଥିବେ ଡିନର ଗୁଡ଼ା ଆଉ ତାଙ୍କ ମିଲ୍ ଗୁଡ଼ା, ସେଗୁଡ଼ା ମୁଁ ଭାବୁଛି। ସାଙ୍ଗମାନେ, ଏଇଟା ହେଉଛି ଆମର ଭେଜ୍ ପ୍ଲେଟ୍। ଆଉ ଭେଜ୍ରେ ଅଛି ଆମର, ଭେଜ୍ରେ ନର୍ମାଲ୍ ଆପଣ ହୋଟେଲ ଫୋଟେଲ ଗଲେ ଚଣା ମସଲା ତ ମଗାଉଥିବେ ହିଁ ନିଶ୍ଚିନ୍ତ। ଆପଣ ଦେଖିପାରୁଥିବେ ଚଣା ମସଲା ଆର କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ କେତେ, ମାନେ 2 ଜଣ ଚାହିଁବେ ଯଦି ଆରାମସେ ବି ଆକୁ ଖାଇପାରିବେ, ଏତେ ବଡ଼, ଏତେ ଅଧିକା କ୍ୱାଣ୍ଟିଟି ଅଛି। ଆଉ ଆର ପ୍ରାଇସ୍ ଅଛି ମାତ୍ର 40 ଟଙ୍କା, ତା ସହିତ ଦୁଇଟା ଚକୁଳିକୁ 10 ଟଙ୍କା। ତ ଦେଖିପାରୁଥିବେ, ମାନେ କ୍ୱାଣ୍ଟିଟି ଆପଣ ଦେଖନ୍ତୁ କେତେ ହ୍ୟୁଜ୍ ଅଛି। ମାନେ ତା ସହିତ ମଟର ଫଟର ପଡ଼ିଛି। ଆଉ ଚଣା ମସଲା ଆପଣ 40 ଟଙ୍କାରେ ପାଇବେ ବୋଲି ଭାବିବେନି ଯେ ଗ୍ରେଭି ମିଳିଯିବ କି କ'ଣ ହେବ। ପ୍ରପର୍ ଭାଇ ଚଣା ମସଲା ଦେଖିପାରୁଥିବେ କେତେ ଥିକ୍ ଅଛି। ତା ସହିତ ଗ୍ରୀନ୍ ମଟର ଘରିକା ବି ପଡ଼ିଛି। ଭାଇ, ଅଲଗା ପ୍ରକାର ଦେଖାଯାଉଛି। ତା ସହିତ ଆମେ ଚକୁଳି ନେଇଯିବା, ଟିକେ ଚଣା ମସଲା ସହିତ ଟ୍ରାଏ କରିଦେବା। ଭାଇ, ଚଣା ମସଲା ମାନେ ଦେଖା ହେଉଛି ଅଲଗା ପ୍ରକାର। ମାନେ ଏଠି ଆପଣ ଆସିବେ, ଖାଇବା ପୂର୍ବରୁ ଆପଣ ଦେଖିକି ଅଧା ପେଟ ପୁରିଯିବ ଆପଣ। ଭାଇ, କ'ଣ କହିବେ, ମାନେ ଭାଇଙ୍କ ହାତରେ ଯାଦୁ ଅଛି। ମୁଁ ଯାହା ବି କୁହେ, ମାନେ ପିଲାମାନେ, ମୁଁ କହୁନି ନା, ପିଲାମାନେ ବହୁତ ଖୁସି ଏଠି ଥିବେ ଯେଉଁମାନେ ହଷ୍ଟେଲରେ ଡିନର ମିଲ୍ ଖାଉଥିବେ। ଭାଇ, ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ଏତେ ବଢ଼ିଆ ଫ୍ଲେଭର ଆସୁଛି, ମାନେ କହିବାକୁ ଗଲେ ଆମେ ବି, ଆମକୁ ବି ଇଚ୍ଛା ହେଉଛି ଆମେ ଡେଲି ଏଇଠୁ ହିଁ ମଗେଇବୁ, ମାନେ ଡିନର ଏଇଠି ହିଁ ଖାଇବୁ। ମାନେ ଏତେ ବଢ଼ିଆ ଟେଷ୍ଟ ଲାଗୁଛି। 40 ଟଙ୍କା ନେଉଛୁ ଭାଇ, ଟେଷ୍ଟ ଦେବୁ, କ୍ୱାଲିଟି ଦେବୁ, ସବୁ କ୍ୱାଲିଟି କ୍ୱାଣ୍ଟିଟି ସବୁ ମେଣ୍ଟେନ୍ କରିକି ପୁରା ଭାଇ ରଖିଛନ୍ତି। ଆପଣ ଯାହା ହେଲେ ବି ଥରେ ଆସି ଟ୍ରାଏ କରନ୍ତୁ। ପନିର ଫନିର, ଚିଲି କୋବି, ମାନେ ବହୁତ ସାରା ଭେରାଇଟିସ୍ ଅଫ୍ ଆଇଟମ୍ ଅଛି। ଆପଣ ଯାହା ହେଲେ ବି ଆସି ଟ୍ରାଏ କରନ୍ତୁ। ଆଉ ଯଦି ଏମିତି ଛୋଟ ମୋଟ ଭିଡ଼ିଓ ଯେଉଁଟା ଆମେ ଷ୍ଟ୍ରିଟ୍ ସାଇଡ଼୍ରେ ଏଗୁଡ଼ା କିଛି ମାନେ ପ୍ଲାନିଂ ଭିଡ଼ିଓ ନଥାଏ, ଆମେ ଦେଖିଲୁ ଷ୍ଟ୍ରିଟ୍ରେ ଗୋଟେ ଭାଇ କରୁଛନ୍ତି ଡିନର, ଏଠି ଆସି ପହଞ୍ଚିଗଲୁ ଆଉ କଲୁ, ମାନେ ଟେଷ୍ଟ ବି ଅସମ୍ଭବ ହେଲା। ମାନେ ସେମିତିଆ ଯଦି ଆପଣଙ୍କ ଏରିଆରେ ବି ମିଳୁଛି, ସେଗୁଡ଼ା କମେଣ୍ଟରେ ଜଣାନ୍ତୁ, ଆମେ ସେଠି ବି ଯାଇକି ଭିଡ଼ିଓ କରିବୁ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ।
ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆପଣ ସେୟାର କରିଦିଅନ୍ତୁ, ସବୁ ହଷ୍ଟେଲ ପିଲାଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ ତାଙ୍କ ହଷ୍ଟେଲରେ ଅଛନ୍ତି, ଯେଉଁମାନେ ଖାଇବାରେ ମାନେ ଦୁଃଖୀ ହେଇଯାଉଛନ୍ତି, କିନ୍ତୁ ଏଠି ଆସିକି ସେ ସୁଖୀ ଖାଦ୍ୟ ଖାଇପାରିବେ, ସେମାନଙ୍କୁ ଟିକେ ଟ୍ୟାଗ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ତାଙ୍କ ସହିତ। ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। Signing off, we are the Funny Vloggers.
ఊ అంటావా అమ్మవా, ఊ అంటావా అమ్మావా.